ଓଡ଼ିଶାରେ ବର୍ତ୍ତମାନ ବିଦ୍ୟୁତ ସରବରାହ ଯେଭଳି ଭାବରେ ହେଉଛି, ଉପଭୋକ୍ତାମାନେ ଯେଉଁଭଳି ଭାବରେ ବିଦ୍ୟୁତ ପାଉଛନ୍ତି, ତା'ର ଅବସ୍ଥାଟି କ'ଣ? ଶକ୍ତି ମନ୍ତ୍ରଣାଳୟ ଯେଉଁ ତଥ୍ୟ ପ୍ରକାଶ କରିଛି, ତା ଫଳରେ ଦେଖାଯାଉଛି ଯେ ସାରା ଭାରତବର୍ଷରେ ଜାତୀୟ ସ୍ତରରେ ଯଦି ବିଦ୍ୟୁତ ଉପଭୋକ୍ତାମାନେ ମାସକୁ 11 ଘଣ୍ଟା ତାଙ୍କର ବିଦ୍ୟୁତ ବନ୍ଦ ରହୁଛି, ଓଡ଼ିଶାରେ ବନ୍ଦ ରହୁଛି 23 ଘଣ୍ଟା, ତା ମାନେ ଦୁଇ ଗୁଣରୁ ଅଧିକ। ମାସରେ ଜାତୀୟ ସ୍ତରରେ ଯଦି 17 ଥର ଲାଇନ୍ କଟୁଛି, ଓଡ଼ିଶାରେ କଟୁଛି 34 ଥର, ଠିକ୍ ଦୁଇ ଗୁଣ। ଏଗୁଡ଼ାକ ମୋ ତଥ୍ୟ ନୁହେଁ, ଏଗୁଡ଼ାକ ହେଉଛି ଶକ୍ତି ମନ୍ତ୍ରଣାଳୟର ତଥ୍ୟ। ଗ୍ରାମାଞ୍ଚଳର ଅବସ୍ଥା ତ ନ କହିଲେ ଭଲ। ଯଦି ଥରେ ଲାଇନ୍ ଚାଲିଯାଉଛି, ତାହେଲେ ସେ ଲାଇନ୍ କେବେ ଆସିବ ତାର କୌଣସି ଠିକଣା ନାହିଁ। ସନ୍ଧ୍ୟାବେଳୁ ଗଲେ ସକାଳ ପର୍ଯ୍ୟନ୍ତ ଲାଇନ୍ର ଦେଖା ନାହିଁ, ବେଳେବେଳେ ଦିନ ଦିନ ମଧ୍ୟ ଲାଇନ୍ ଆସୁନାହିଁ। ଯଦି ଫ୍ୟୁଜ୍ କଲ୍ ଅଫିସକୁ ଫୋନ୍ କରାଯାଏ, ତାହେଲେ କିଏ ଉଠାଉଛି, କିଏ ଉଠାଉନି, ଏବଂ ଯେଉଁ ପ୍ରକାର ରେସ୍ପନ୍ସ ମଧ୍ୟ ମିଳୁଛି ତାହା ଆଦୌ ଉତ୍ସାହଜନକ ନୁହେଁ। ଇଏ ତ ଗଲା ସରବରାହ ଜନିତ ସମସ୍ୟା। ବିଲିଂ ସମସ୍ୟା ଆହୁରି ଉତ୍କଟତର। ଯେଉଁ ସ୍ମାର୍ଟ ମିଟର ଗୁଡ଼ିକ ଲୋକଙ୍କୁ ବାଧ୍ୟ କରିକି ଯୋଗାଇ ଦିଆଯାଇଛି, 16 ଲକ୍ଷ ଲୋକଙ୍କୁ ଯୋଗାଇ ଦିଆଯାଇଛି। ସମୁଦାୟ 87 ଲକ୍ଷ ଉପଭୋକ୍ତାଙ୍କ ଭିତରୁ 16 ଲକ୍ଷଙ୍କ ଘରେ ସ୍ମାର୍ଟ ମିଟର ଜୋର ଜବରଦସ୍ତି ଲଗାଇ ଦିଆଯାଇଛି। ସେମାନଙ୍କୁ ମଧ୍ୟ ବାଧ୍ୟ କରାଯାଉଛି ଯେ ପ୍ରିପେଡ଼୍ ମିଟର ଲଗାଇବା ପାଇଁ। ତା ଛଡ଼ା ଯେଉଁ ବିଲ୍ ଲୋକଙ୍କ ପାଖକୁ ଆସୁଛି, ଦେଖାଯାଉଛି ଯେ ଯାହା କନଜମ୍ପସନ୍ ହେଉଛି ତାଠାରୁ ଢେର ଅଧିକ ବିଲ୍ ଆସୁଛି ଏବଂ ବହୁତ ପୁରୁଣା ବାକିଆ ସମସ୍ୟା ମଧ୍ୟ ଦେଖାଇ ଦେଉଛନ୍ତି। ସେ ବାକି କେତେ, ସେ ବାକିର କ'ଣ ହିସାବ, ତାର ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ଉପାୟରେ ଆମର ଜାଣିବାର ସୁବିଧା ନାହିଁ। ହଜାର ହଜାର ଟଙ୍କାର ଏଇଭଳି ଭାବରେ ବୋଝ ଲଦି ଦିଆଯାଉଛି। ଗୋଟେ ଗୋଟେ ଜାଗାରେ ଆମେ ଦେଖୁଛେ ଯେ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ମଧ୍ୟ ବାକିଆ ବିଲ୍ ଲୋକଙ୍କ ହିସାବରେ ଲୋକଙ୍କୁ ଯୋଗାଇ ଦିଆଯାଉଛି। ଯେତେବେଳେ ବିଲ୍ ଆସୁଛି, ବିଲ୍ ପଇଠ କରିବା ପାଇଁ ଯଥେଷ୍ଟ ସମୟ ଦିଆଯାଉ ନାହିଁ। କେଉଁଠି ଗୋଟାଏ ଦିନ, କେଉଁଠି 2 ଦିନ, କେଉଁଠି 3 ଦିନ, ଏଇଭଳି ଭାବରେ ବିଲ୍ ପେମେଣ୍ଟ କରିବା ପାଇଁ ଟାଇମ୍ ଦିଆଯାଉଛି ଏବଂ ତାହା ଯଦି ଠିକ୍ ସମୟରେ କରା ନଯାଉଛି, ସାଙ୍ଗେ ସାଙ୍ଗେ ଆମର ଲାଇନ୍ କାଟି ଦିଆଯାଉଛି। ନୂଆ ଲାଇନ୍ ମାଗିଲେ କେତେ କ୍ଷେତ୍ରରେ ଦେଖାଯାଉଛି ଯେ କହୁଛନ୍ତି ତୁମେ ତାର ପାଇଁ ପଇସା ଦିଅ, ତୁମେ ଖୁଣ୍ଟ ପାଇଁ ପଇସା ଦିଅ, ତୁମେ ଟ୍ରାନ୍ସଫର୍ମର ପଇସା ଦିଅ। ଏଇଭଳି ଭାବରେ ମନ ଇଚ୍ଛା ଭାବରେ ଗ୍ରାହକମାନଙ୍କ ଠାରୁ ଟାଟା ପାୱାର କମ୍ପାନୀ ଟଙ୍କା ଆଦାୟ କରୁଛି। ଆମର ଯେଉଁ ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ମାନେ ଅଛନ୍ତି, ସେମାନେ ସରକାରୀ ଇନ୍ସପେକ୍ଟର, ସେମାନେ ଏଇ ବିଷୟର ତଦାରଖ କରୁଛନ୍ତି କି ନାହିଁ ଆମର ଘୋର ସନ୍ଦେହ ରହିଛି। ଯେଉଁ ପ୍ରକାରର ଟ୍ରାନ୍ସଫର୍ମର ବସୁଛି, ଯେଉଁ ପ୍ରକାରର ତାର ସଂଯୋଗ କରାଯାଉଛି, ଯେଉଁ ପ୍ରକାରର ଖୁଣ୍ଟ ବସାଯାଉଛି, ଯେଉଁ ପ୍ରକାରର ଇନ୍ସୁଲେଟର ଲଗାଯାଉଛି, ସେଗୁଡ଼ାକ କି ଅବସ୍ଥାରେ ଅଛି? ବହୁତ ଜାଗାରେ ଆମେ ଦେଖୁଛୁ ଯେ ଟ୍ରାନ୍ସଫର୍ମର ଗୁଡ଼ା ଯେଉଁଠି ବସିଛି ସେଥିରେ ଗଛ ଲତା ଚାରିଆଡ଼େ ମାଡ଼ିଯାଇଛି। ଏଭଳି ସ୍ତରରେ କିଭଳି ଲୋକମାନଙ୍କୁ ଠିକ୍ ଭାବରେ ବିଦ୍ୟୁତ ଯୋଗାଇ ଦିଆଯାଉଥିବ, ସେଇଟା ଆପଣମାନେ ସହଜରେ ଅନୁମାନ କରିପାରୁଥିବେ। ବିଗତ 8 ବର୍ଷ ଭିତରେ ଗ୍ରାହକମାନଙ୍କ ଠାରୁ 7,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଅର୍ଥ ସଂଗ୍ରହ କରାଯାଇଛି, ଯେଉଁଟାକି OERCର ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ। ଏବଂ ସବୁଠାରୁ ଯାହାକୁ କୁହାଯାଏ ଯେ ଆମେ ନୋଟ୍ କରିବା କଥା ଯେ ସାରା ଭାରତବର୍ଷରେ ଆମେ ଗୋଟିଏ ବିଦ୍ୟୁତର ବଳକା ରାଜ୍ୟ ବୋଲି କହୁଛେ, କିନ୍ତୁ ସାରା ଭାରତବର୍ଷରେ ଆଭରେଜ୍ ପାୱାର ଯାହା ରେଟ୍ କରାଯାଇଛି ୟୁନିଟ୍ ପିଛା, ଓଡ଼ିଶାରେ ତାହା 24 ପଇସା ଅଧିକ। ତାମାନେ ଆମେ ବଳକା ରାଜ୍ୟ ହେଇଥିବା ସତ୍ତ୍ୱେ ଆମେ ସର୍ବଭାରତୀୟ ସ୍ତରରେ ଯେଉଁ ରେଟ୍ ଅଛି ତାଠୁ 24 ପଇସା ଅଧିକ ରେଟ୍ରେ ଇଲେକ୍ଟ୍ରିସିଟି ଆମେ କିଣୁଛୁ। ଏସବୁ ଯେତେ ସମସ୍ୟା ଅଛି ତାର ସମାଧାନ କରିବା ପାଇଁ ଯେଉଁ ଗ୍ରିଭାନ୍ସ ରିଡ୍ରେସାଲ ଫୋରମ୍ ସବୁ କରିଛନ୍ତି, ବିଭିନ୍ନ ଜିଲ୍ଲାରେ କରିଛନ୍ତି। ଆପଣଙ୍କର ଯଦି ଗୋଟେ ଗ୍ରାହକ ହିସାବରେ କିଛି ଅସୁବିଧା ହୁଏ, ଆପଣ କେଉଁଠିକି ଯିବେ? ଗ୍ରିଭାନ୍ସ ରିଡ୍ରେସାଲ ଫୋରମ୍କୁ ଯିବେ। ଏବଂ ସେ ଗ୍ରିଭାନ୍ସ ରିଡ୍ରେସାଲ ଫୋରମ୍ରେ କିଏ ଅଛି? ଟାଟା ପାୱାରର ଅଫିସର ମାନେ ସେଥିରେ ଅଛନ୍ତି। ସେଥିରେ ଆଉ କୌଣସି ସରକାରୀ ଅଫିସର ନାହାନ୍ତି, କୌଣସି ନିରପେକ୍ଷ ଲୋକ ସେଠି ନାହାନ୍ତି, ଯିଏ ତଦାରଖ କରିପାରିବେ ସେଭଳି କୌଣସି ଲୋକ ନାହାନ୍ତି, ସେଥିରେ ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ନାହାନ୍ତି। ତାହେଲେ ଆପଣ ଯାହାକୁ ଗୁହାରି କରିବେ ସିଏ ତ ନିଜେ ତାର କାରଣ ହେଉଛନ୍ତି ସେ ନିଜେ। ତେଣୁ ଯିଏ ଏଇ କାମ ଭିଏଇଛି, ଯିଏ ଯାହା ଯୋଗୁଁ ଏ ପ୍ରକାର ଅସୁବିଧା ହେଉଛି, ଆପଣ ଯଦି ତାକୁ ପୁଣି ଥରେ ଯାଇକରି ଅଭିଯୋଗ କରିବେ, ତାହେଲେ ସେ ଗ୍ରିଭାନ୍ସ ରିଡ୍ରେସାଲ ଫୋରମର ଅର୍ଥ କ'ଣ? ଇଏ ସବୁଗୁଡ଼ିକ ହେଲା ଆମର ଅତ୍ୟନ୍ତ ଉଦ୍ବେଗଜନକ ବିଷୟ ଉପଭୋକ୍ତାମାନଙ୍କ ପାଇଁ। ତାକୁ ସମାଧାନ କରିବା ପାଇଁ ଆମେ ବିଭିନ୍ନ ସମୟରେ ବସିଛୁ। ସାରା ଓଡ଼ିଶାର ଉପଭୋକ୍ତାମାନେ ଆସିଛନ୍ତି ଏଠିକି। ବିଭିନ୍ନ ସମୟରେ ଆମେ ଏ ବିଷୟରେ ଆଲୋଚନା କରିଛୁ ଏବଂ ସେମାନଙ୍କ ସହିତ ଆଲୋଚନା କରିକିରି ଆମେ ଆମର ବିଭିନ୍ନ ଦାବି ଏଠି ସମ୍ପାଦନ କରିଛୁ ଏବଂ 14ଟି ଦାବି ନେଇକରି ଆଜି ଆମେ OERC ପାଖକୁ ଯାଉଛୁ। ଅଧ୍ୟକ୍ଷ ମହୋଦୟଙ୍କ ଠାରୁ ଆମେ ସମୟ ନେଇଛୁ ଏବଂ ତାଙ୍କୁ ଗୋଟିଏ ମେମୋରାଣ୍ଡମ୍ ଆମେ ଦେବା ପାଇଁ ଆଜି ଯୋଜନା କରିଛୁ। ସେ 14ଟି ଦାବି କ'ଣ, ମୁଁ ସଂକ୍ଷେପରେ ଆପଣମାନଙ୍କୁ ପଢ଼ି ଶୁଣାଇ ଦେଉଛି। ମୋର ଆଶା ଯେ ଆପଣଙ୍କ ମାଧ୍ୟମରେ ଓଡ଼ିଶାର 1 କୋଟି କନଜ୍ୟୁମର୍ସ ଯେଉଁ ଅଛନ୍ତି, ସେମାନଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚିବ। ଆମର ଦାବି ଗୁଡ଼ିକ ହେଲା ଏଇଆ। ପ୍ରଥମ ଦାବି ହେଲା, ଯେଉଁ 7000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଅର୍ଥ ଉପଭୋକ୍ତାମାନଙ୍କ ଠାରୁ ଗ୍ରହଣ କରାଯାଇଛି, ସେ ଟଙ୍କା ତାଙ୍କୁ ଫେରସ୍ତ ଦିଆଯାଉ। ସେ ଟଙ୍କା ଫେରସ୍ତ ଦିଆଯିବା ବଦଳରେ ବର୍ତ୍ତମାନ ଯେଉଁ ଆଡ଼ିସନାଲ୍ ସିକ୍ୟୁରିଟି ଡିପୋଜିଟ୍ ଟଙ୍କା ପୁଣି ଥରେ ନେବା ପାଇଁ ଟାଟା ପାୱାର ବିଭିନ୍ନ ନୋଟିସ୍ ଦେଇଛି, ସେ ନୋଟିସ୍କୁ ୱିଡ୍ର କରାଯାଉ, ତାକୁ ରଦ୍ଦ କରାଯାଉ। ଯଦି ତାଙ୍କ ପାଖରେ 7000 କୋଟି ଟଙ୍କା ଅଲରେଡ଼ି ଅଛି, ତାହେଲେ ପୁଣି ଥରେ ଆଡ଼ିସନାଲ୍ ସିକ୍ୟୁରିଟି ଡିପୋଜିଟ୍ ନେବାର ଅର୍ଥ କ'ଣ? ଟାଟା ପାୱାର ବିଭିନ୍ନ ସମୟରେ ତାଙ୍କର ପ୍ରେସ୍ ମିଟ୍ରେ ସେମାନେ କହୁଛନ୍ତି, ପ୍ରେସ୍ କନଫରେନ୍ସ କରିକିରି, ଯେ ଏଇଟା ନିୟମ ଅନୁସାରେ ସେମାନେ ଏଇ ଟଙ୍କା ଆଦାୟ କରୁଛନ୍ତି। ଆମର ଯାହା ଆମେ ଅନୁଧ୍ୟାନ କରିଛୁ, ତାହା ନିୟମ ସମ୍ମତ ନୁହେଁ। କାହିଁକି ନା ନିୟମରେ ଅଛି ଯେ ଯଦି ୟୁନିଟ୍ ପିଛା ଦର OERC revise କରେ, ବଦଳାଏ, ତାହେଲେ ସେମାନେ ସିକ୍ୟୁରିଟି ଡିପୋଜିଟ୍ଟାକୁ ରିଭାଇଜ୍ କରିପାରିବେ। କିନ୍ତୁ ବର୍ତ୍ତମାନ 4 ବର୍ଷ ହେଲା ଆମେ ଦେଖୁଛେ ଯେ ବିଦ୍ୟୁତ ଦର ତ ସମାନ ରହିଛି, ତାହେଲେ ବର୍ତ୍ତମାନ ଆଡ଼ିସନାଲ୍ ସିକ୍ୟୁରିଟି ନେବାର କାରଣ କ'ଣ, ଯେତେବେଳେ କି ତାଙ୍କ ପାଖରେ 7000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ରହିଛି? ଆଡ଼ିସନାଲ୍ ସିକ୍ୟୁରିଟି ଡିପୋଜିଟ୍ର କୌଣସି ଆବଶ୍ୟକତା ନାହିଁ ଏବଂ ତାକୁ ତୁରନ୍ତ ରଦ୍ଦ କରାଯାଉ। ଇଏ ହେଲା ଆମର ଦ୍ୱିତୀୟ ଡିମାଣ୍ଡ।
ଯୋଉ ଆଡିସନାଲ ସିକ୍ୟୁରିଟି ମନିଟା ନେଉଛି, ସେଟା OERC recommend କରୁଛି।
OERCର ନିୟମରେ
ଟାଟା ପାୱାର ସେୟା ହିଁ କହୁଛି।
ସେ ଟାଟା ପାୱାର ଯାହା କହୁଛି, ସେ ଭୁଲ ଭାବରେ ସେ ନିୟମଟାକୁ ସେମାନେ ଇଣ୍ଟରପ୍ରିଟ୍ କରୁଛନ୍ତି। ସେଠି OERCର ଯେଉଁ ରୁଲ୍ ଅଛି, ସେଥିରେ କୁହାଯାଉଛି ଯେ ଯେତେବେଳେ ପାୱାର ରେଟ୍ ରିଭିଜନ୍ ହେବ, ସେତିକି ବେଳେ ସେମାନେ ରିଭାଇଜ୍ କରିପାରିବେ ସିକ୍ୟୁରିଟି ଡିପୋଜିଟ୍। ନହେଲେ ତ ପ୍ରତି 2 ମାସରେ ସେମାନେ ରିଭାଇଜ୍ କରିପାରିବେ ସିକ୍ୟୁରିଟି ଡିପୋଜିଟ୍। କାରଣ ଯଦି ଆପଣ ସେଇଟା ଟୋଟାଲି କନଜମ୍ପସନ୍କୁ ରିଲେଟ୍ କରିଦେବେ, ତାହେଲେ ଯେତେବେଳେ ଖରାଦିନେ ଜୋରରେ ଲୋକଙ୍କର ଇଲେକ୍ଟ୍ରିସିଟି ଦରକାର ହେବ, ତେଣୁ ଖରାଦିନ 2 ମାସ ନେଇକରି ପୁଣି ସେ ରିଭାଇଜ୍ କରିଦେଇପାରିବେ। ତେଣୁ ଏମିତି ଯଦି 2 2 ମାସରେ ଆପଣ ସିକ୍ୟୁରିଟି ଡିପୋଜିଟ୍ ରିଭାଇଜ୍ କରିବେ, ତାହେଲେ ଉପଭୋକ୍ତାମାନେ ଯିବେ କୁଆଡ଼େ? ସେଥିପାଇଁ OERC ନିୟମ କରିଛନ୍ତି ଯେ ଯେତେବେଳେ ସେମାନେ ରେଟ୍ ରିଭିଜନ୍ କରିବେ, ସେଇ ସମୟରେ ସେମାନେ ସିକ୍ୟୁରିଟି ଡିପୋଜିଟ୍ଟାକୁ ରିଭାଇଜ୍ କରିପାରିବେ, ତା ପୂର୍ବରୁ ନୁହେଁ। କିନ୍ତୁ ଏଠି ଦେଖାଯାଉଛି 4 ବର୍ଷ ହେଲା ରେଟ୍ ରିଭିଜନ୍ ହେଇନି, ତାହେଲେ ବର୍ତ୍ତମାନ ହଠାତ୍ ତାଙ୍କର କାହିଁକି ସିକ୍ୟୁରିଟି ଡିପୋଜିଟ୍ ବଢ଼ାଇବାର ଇଚ୍ଛା ହେଲା? ଇଏ ହେଲା ଆମର ଦ୍ୱିତୀୟ ଦାବି। ତୃତୀୟ ଦାବି ହେଲା, ଟାଟା ବର୍ତ୍ତମାନ ଯେଉଁ କାର୍ଯ୍ୟଭାର ଗ୍ରହଣ କଲା, ତା ପୂର୍ବରୁ କୋଟି କୋଟି ଟଙ୍କା ସେମାନେ ବିଲ୍ କରିବା ପାଇଁ ତାଙ୍କୁ କ୍ଷମତା ଦେଇ ଦିଆଯାଇଛି। ଯେତେବେଳେ ଟାଟା ପାୱାର ଆସିଲା ଓଡ଼ିଶାକୁ, ସେତେବେଳେ ଏଇ ଯେଉଁ ପୁରୁଣା ଆମର ତାଙ୍କର ଯେଉଁ ରିସିଭେବଲ୍ସ, ସେ ରିସିଭେବଲ୍ସକୁ ହିସାବକୁ ନେଇକି ତ ତାଙ୍କର ରେଟ୍ ଫିକ୍ସ କରାଯାଇନି। ବର୍ତ୍ତମାନ ସେମାନେ କ'ଣ କରୁଛନ୍ତି ନା କୋଟି କୋଟି ଟଙ୍କାର ବିଲ୍ ଏରିୟର ହିସାବରେ ଲୋକଙ୍କ ଠାରୁ କଲେକ୍ସନ୍ କରିବା ଆରମ୍ଭ କରିଦେଇଛନ୍ତି। ଆମର ଦାବି ହେଉଛି, ଟାଟା ପାୱାର ଆସିବା ପୂର୍ବରୁ ଯେତେ ଟଙ୍କା ତାଙ୍କର ପାଉଣା ଅଛି, ସେ ପାଉଣାକୁ ଆଇଦର ସରକାର ମାଫ କରନ୍ତୁ, ନହେଲେ ତାକୁ ଆଉ ଥରେ ସରକାର ତାକୁ ରିଭ୍ୟୁ କରନ୍ତୁ। କାରଣ ତାକୁ ତା ଉପରେ ନିଷ୍ପତ୍ତି ନେବାର କ୍ଷମତା ଟାଟା ପାୱାରର ନାହିଁ। କାରଣ ଏଗୁଡ଼ାକ ହେଲା ଟାଟା ପାୱାର ଆସିବା ପୂର୍ବର ତାଙ୍କର ଯେଉଁ ଏରିୟର ଟଙ୍କା, ତା ଉପରେ ସରକାର ନିଷ୍ପତ୍ତି ନିଅନ୍ତୁ। ଏବଂ ଆମର ଦାବି, ଉପଭୋକ୍ତାମାନଙ୍କ ତରଫରୁ ଆମର ଦାବି ହେଉଛି, ସେ ପୁରୁଣା ବକେୟା ଯେତେ ଅଛି ତାକୁ ମାଫ କରାଯାଉ।